ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବାପି କୁମାର C3 channel ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସତରେ ଦର୍ଶକ ବନ୍ଧୁ, ଏତେ ଭଲ ପାଇବା, ଏତେ ସପୋର୍ଟ ଆପଣମାନଙ୍କ ତରଫରୁ ମୋ ଚ୍ୟାନେଲକୁ ମିଳୁଛି, ମୁଁ ବହୁତ ଖୁସି। ଏତେ ଖୁସି ଯେ ଭାଷାରେ ପ୍ରକାଶ କରିପାରୁନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓ ସମସ୍ତ ଯାତ୍ରା ପ୍ରେମୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ନିଆରା ଭିଡ଼ିଓ। ଶେଷ ପର୍ଯ୍ୟନ୍ତ ଦେଖିବାକୁ ଏବଂ ସେୟାର କରିବାକୁ ଅନୁରୋଧ। ଯଦି ମୋର ଚ୍ୟାନେଲକୁ ପ୍ରଥମ ଥର ପାଇଁ କିଏ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, please subscribe my channel and hit the bell icon. ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଢେର ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ। ମୁଁ ଯାତ୍ରା ବର୍ଷ ବର୍ଷ ଧରି ମୁଁ ଦର୍ଶକମାନଙ୍କର ମନୋରଞ୍ଜନ କରି ଆସୁଛି। ସାରା ବିଶ୍ୱରେ ମୁଁ ଏକମାତ୍ର ମନୋରଞ୍ଜନର ସଂସ୍ଥା, ଯିଏକି ଦୀର୍ଘ 5 ଘଣ୍ଟା ଧରି ଦର୍ଶକମାନଙ୍କର ମନୋରଞ୍ଜନ କରେ। ଆଜି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ଖୁସି ଦେଇ ଆସିଛି। ମୋ ଦର୍ଶକଙ୍କୁ, ମୋ କଳାକାରଙ୍କୁ, ମୋ କମିଟିକୁ, ମୋ ମାଲିକଙ୍କୁ, ମୋ ନାଟ୍ୟକାରଙ୍କୁ, ମୋ ନିର୍ଦ୍ଦେଶକଙ୍କୁ, ମୋ ସଙ୍ଗୀତକାରଙ୍କୁ, ମୋ ନୃତ୍ୟ ଗୁରୁଙ୍କୁ, ସମସ୍ତଙ୍କୁ, ସମସ୍ତଙ୍କୁ। କିଏ ମନୋରଞ୍ଜନର ଖୁସି ପାଇଛି ତ କିଏ ସଫଳତାର ଖୁସି ପାଇଛି, ଆଉ କିଏ ପୁଣି ଆର୍ଥିକ ଖୁସି। ଯିଏ ଯାହା ଚାହିଁଛି, ଯିଏ ଯାହା ଚାହିଁଛି ମୋ ଠାରୁ ହାସଲ କରିଛି। କିନ୍ତୁ ମୋ କଥା କେହି ଶୁଣି ନାହାନ୍ତି, କେହି ବୁଝି ନାହାନ୍ତି। ମୁଁ ଆଜି ଦୁଃଖରେ କାଳ କାଟୁଛି। ମୁଁ ଆଜି କାନ୍ଦୁଛି, କାନ୍ଦୁଛି ମୁଁ ଆଜି। ଶୁଣିବ, ଶୁଣିବ ମୁଁ କାହିଁକି କାନ୍ଦୁଛି? ଶୁଣିବ ମୋର ଦୁଃଖ କ'ଣ? ତାହେଲେ ଶୁଣ। ସେତେବେଳେ ନଥିଲା ଆଜିକା ପରି ସାଜସଜ୍ଜା, ନଥିଲା ଏତେ ଦାମିକା ଆଲୋକ ଯନ୍ତ୍ର, ନଥିଲା ଅତ୍ୟାଧୁନିକ ଶବ୍ଦ ତରଙ୍ଗ, ନଥିଲା ଷ୍ଟିଲ୍ ମଞ୍ଚ ଆଉ ଷ୍ଟିଲ୍ ଗେଟ୍, କି ନଥିଲା କର୍ଡଲେସ୍ ମାଇକ୍ରୋଫୋନ୍। ବର୍ତ୍ତମାନ ଭଳି କିଛି ଜିନିଷ ସେତେବେଳେ ନଥିଲା। କିନ୍ତୁ ନିଜର ଅଭିନୟ ଚାତୁରୀ, ନିଜର କଳାକୃତି, ନିଜର ଜ୍ଞାନ ଗାରିମାରେ ମୋତେ ବଞ୍ଚେଇ ରଖିଥିଲେ ଯେଉଁ କେତେଜଣ ବର୍ଷିଆନ କଳାକାର, ଯାହାଙ୍କ ପାଇଁ ମୁଁ ବଞ୍ଚି ରହିଥିଲି। ଏବେର କଳାକାରମାନଙ୍କ ପାଇଁ, ଯେଉଁମାନେ ମୋତେ ଶଗଡ଼ ଗାଡ଼ିରେ ଲଦି ଚାଲି ଚାଲି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇ ଯାଉଥିଲେ, ମୋ ପାଇଁ ଯେଉଁମାନେ ଗୁହାଳ ଘରେ ଅଖା ପକେଇ ତା ଉପରେ ଶୋଉଥିଲେ, ଯେଉଁମାନଙ୍କର ତ୍ୟାଗ ବଳିଦାନ ପାଇଁ ମୁଁ ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରିଛି, ସେମାନଙ୍କ କଥା ଆଜିକାଲି କେହି ମନେ ପକାଉନାହାନ୍ତି। ନା କଳାକାର, ନା ଦର୍ଶକ, ନା ମାଲିକ, କେହି ବି ଭାବୁନାହାନ୍ତି ତାଙ୍କ କଥା, କେହି ଅନୁସରଣ କରୁନାହାନ୍ତି ତାଙ୍କ ପଦାଙ୍କ। ଏଇଟା ହେଉଛି ମୋର ପ୍ରଥମ ଦୁଃଖ। ଦ୍ୱିତୀୟତଃ, ମୋର ମାଲିକମାନେ, ମୋର ପ୍ରଯୋଜକମାନେ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି ମଞ୍ଚ ସଜ୍ଜା, ଆଲୋକମାଳା, ଷ୍ଟିଲ୍ ଗେଟ୍, ଡଲବି ସାଉଣ୍ଡ ଉପରେ, ଯାହାକୁ ଦେଖି ଲୋକ ଟିକେଟ୍ କାଟି ହଲ୍ ମଧ୍ୟରେ ପ୍ରବେଶ କରୁଛନ୍ତି। ଟିକେଟ୍ ବିକ୍ରି ହେଇଯାଉଛି। ମ୍ୟାନେଜରମାନେ ଟଙ୍କା ଗଣି ଖୁସି ହେଉଛନ୍ତି, ଆଜି ଆମର ଏତେ ଟଙ୍କା ସେଲ୍ ହେଇଛି। କଳାକାରମାନେ ହାଉସଫୁଲ୍ ଲୋକ ଦେଖି ଖୁସି ହେଉଛନ୍ତି। କିନ୍ତୁ ଦର୍ଶକ ଯାହାକୁ ଦେଖି ଖୁସି ହେବେ, କରତାଳି ମାରିବେ, ବା ବା କରିବେ, ରାତି ସାରା ବସି ରହିବେ, ତାହା ହେଉଛି ମେଲୋଡ଼ି, ଡ୍ୟାନ୍ସ ଓ ନାଟକ। ଏଇ ତିନୋଟି ଜିନିଷ ଯେତେବେଳେ ପ୍ରସ୍ତୁତ ହେଉଛି, ସେତେବେଳେ ତାକୁ ଗୁରୁତ୍ୱ ଦେଇ ପ୍ରସ୍ତୁତ କରୁନାହାନ୍ତି, ଯାହାକୁ ଦେଖିସାରି ଘରକୁ ଫେରିଲା ବେଳେ ଲୋକେ ପ୍ରଶଂସା ମୁଖରେ ହେଇ ଫେରିବେ, ମୋତେ ଆଦର କରିବେ, ପୁଣି ଆସନ୍ତା ରାତ୍ରି ଆସିବା ପାଇଁ ମନ ବଢ଼େଇବେ। ସେତେବେଳେ କିଛି ନଥାଇ ବି ଲୋକ ଘରକୁ ଫେରିଲା ବେଳେ ମୋତେ ପ୍ରଶଂସା କରୁଥିଲେ, ଆଦର କରୁଥିଲେ, ବାହ ବାହ କରୁଥିଲେ। ଗର୍ବରେ ମୋ ଛାତି ଫୁଲି ଉଠୁଥିଲା। କିନ୍ତୁ ଏବେ ଲୋକେ ମୋତେ ଦେଖି ନିନ୍ଦା କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି। 200 ଟଙ୍କା, 300 ଟଙ୍କା ବେକାର ହେଇଗଲା, ପାଣିରେ ପଡ଼ିଗଲା ବୋଲି କହୁଛନ୍ତି। ମୋତେ ସମାଲୋଚନା କରି ବାର କଥା କହୁଛନ୍ତି। ମୋତେ ଭାରି କଷ୍ଟ ହେଉଛି। ମୁଁ କାନ୍ଦିବିନି ତ ଆଉ କ'ଣ କରିବି? କାନ୍ଦିବା ଛଡ଼ା ମୋ ପାଖରେ ଉପାୟ ବା ଆଉ କ'ଣ ଅଛି? ଖାଲି ଏତିକି ନୁହଁ, ଆହୁରି ଅନେକ ଦୁଃଖ ଅଛି। ଆଜିକାଲିର ଦୁନିଆ ବହୁତ ଆଗକୁ ଚାଲି ଯାଇଛି। ଲୋକେ ଘରେ ବସି ମୋବାଇଲ ମାଧ୍ୟମରେ, ଇଣ୍ଟରନେଟରେ ବହୁ କଥା ଶୁଣୁଛନ୍ତି, ବହୁ କଥା ଦେଖୁଛନ୍ତି। ସେ ତୁଳନାରେ ମୁଁ ବହୁତ ପଛରେ ପଡ଼ିଯାଇଛି। ମୋ ଠାରୁ ସାହିତ୍ୟକୁ ଛଡ଼େଇ ନିଆଯାଇଛି। ଉପଦେଶାତ୍ମକ କଥା, ନୀତିବାଣୀ, ସାମାଜିକ ବାର୍ତ୍ତା ଠାରୁ ମୁଁ ଆଜି ବହୁତ ଦୂରରେ। ମୋର ମୌଳିକତା ଆଜି ମରିଯାଇଛି। ଅଶ୍ଳୀଳତା ଆଜି ମୋ ଉପରେ ରାଜ କରୁଛି। ଦର୍ଶକମାନଙ୍କ ମଧ୍ୟରୁ ପ୍ରାୟ ଦର୍ଶକ ନିଶାସକ୍ତ ଅବସ୍ଥାରେ ମୋ ହଲ୍ ଭିତରକୁ ଆସୁଛନ୍ତି। ଭାଷା ଅଭାଷାରେ ମୋ କାନ ଟରା ହେଇଯାଉଛି, ଯେଉଁଥିପାଇଁ ଭଦ୍ର ସମାଜ ଆଜି ମୋ ଠାରୁ ଦୂରେଇ ଯାଉଛନ୍ତି। ପରିବାର ଧରି ମୋତେ ଦେଖିବାକୁ ଆସିବାକୁ ଲୋକ ଡରୁଛନ୍ତି। ଆଉ ଶାଳୀନତା, ସାବଲୀଳତାକୁ ମୁଁ ବିକଳ ହେଇ ଖୋଜୁଛି। କାହାରି ପାଖରେ ମୁଁ ଦେଖିବାକୁ ପାଉନି, ନା କଳାକାରଙ୍କ ପାଖରେ, ନା ଦର୍ଶକଙ୍କ ପାଖରେ। ଏଭଳି ପରିସ୍ଥିତିକୁ ଆଖି ଆଗରେ ଦେଖି ମୁଁ ସୁଭବିଷ୍ୟତକୁ କାମନା କରିବି କେମିତି? ମୋର ସବୁ ଆଶା, ସବୁ କଳ୍ପନା, ସବୁ ସ୍ୱପ୍ନ ଭାଙ୍ଗି ରୁଚି ଚୁରମାର ହେଇଯାଉଛି। ଧୀରେ ଧୀରେ ମୋ ଅଣ୍ଟାରେ ବଳ କମିଯାଉଛି। ମୋତେ ଲାଗୁଛି ଯେମିତି ବାର୍ଦ୍ଧକ୍ୟ ମୋତେ ଗ୍ରାସ କରିଯାଉଛି। ମୋର ଅଙ୍ଗ ପ୍ରତ୍ୟଙ୍ଗ ଚରାଚୀର୍ଣ୍ଣ ହେଇଯାଉଛି। ବେଳେବେଳେ ମୃତ୍ୟୁର ଭୟ ମୋତେ ଅସ୍ଥିର କରିଦଉଛି। ମୁଁ କାନ୍ଦିବିନି ତ ଆଉ କ'ଣ କରିବି? ନିରୁପାୟ ହେଇ ମୁଁ କେବଳ ଗୁମୁରି ଗୁମୁରି କାନ୍ଦୁଛି, ଗୁମୁରି ଗୁମୁରି କାନ୍ଦୁଛି ମୁଁ। ହଁ, ବେଳେବେଳେ ମୁଁ ଚିତ୍କାର କରି କହେ, ମୁଁ ଚିତ୍କାର କରି କହେ, ହେ ମୋର ଦର୍ଶକ ସମାଜ, ହେ ମୋର କଳାକାରମାନେ, ହେ ମୋର ପୃଷ୍ଠପୋଷକ ଗଣ, ଥରେ କାନ ଡେରି ଶୁଣ। ମୋର ଏ ବିକଳ କ୍ରନ୍ଦନ ତମେ ଶୁଣିପାରିବ। ଥରେ ଆଖି ମେଲି ଦେଖ, ମୋର ଏ ଜରାଜୀର୍ଣ୍ଣ ଅବସ୍ଥା ତମେ ଦେଖିପାରିବ। ଥରୁଟିଏ ଥରୁଟିଏ ଚେଷ୍ଟା କରି ଦେଖ, ମୋର ଏ ଅବସ୍ଥା ନିଶ୍ଚୟ ଦୂର ହେଇଯିବ, ନିଶ୍ଚୟ ଦୂର ହେଇଯିବ, ନିଶ୍ଚୟ ଦୂର ହେଇଯିବ।